ବଲିଉଡ଼ ଓଡ଼ିଆ ଜଗତର ବରିଷ୍ଠ ଅଭିନେତା ହେଉଛନ୍ତି ବିଜୟ ମହାନ୍ତି। ହାଇଦ୍ରାବାଦର ଝିଅ ପାଖରେ ରହୁଥିବା ସମୟରେ ଗତ 25 ତାରିଖରେ ଆସିଥିଲା ହୃଦଘାତ ଏବଂ ହାଇଦ୍ରାବାଦର ଏକ ଗ୍ଲୋବାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିଜୟ ମହାନ୍ତି ଏବଂ ସ୍ୱାସ୍ଥ୍ୟର ଉନ୍ନତ ଆସିବା ପରେ ଗତକାଲି ତାଙ୍କୁ ଓଡ଼ିଶା ଅଣାଯାଇଥିଲା ଏବଂ ଓଡ଼ିଶା ଆଣି ଏବେ ଚିକିତ୍ସା କରାଯାଉଛି ଭୁବନେଶ୍ୱରର କେୟାର ହସ୍ପିଟାଲ। ତେବେ ଏବେ ସୁସ୍ଥ ଅନୁଭବ କରୁଛନ୍ତି ବିଜୟ ମହାନ୍ତି। ତେବେ ଆସନ୍ତୁ ଦେଖିବା ବିଜୟ ମହାନ୍ତିଙ୍କ ପରିବାର ଫଟୋ ଏବଂ ତାଙ୍କର ଏକମାତ୍ର ଝିଅ ଏବଂ ଜ୍ୱାଇଁ ଏବଂ ତାଙ୍କ ନାତି ନାତୁଣୀଙ୍କ ଫଟୋ, ଯାହାକି କେବେ ଆମେ ଆପଣଙ୍କୁ ଆଗରୁ ଦେଖେଇନୁ କି ଆପଣ ଆଗରୁ କେବେ ଦେଖିନଥିବେ।